Hello everyone, welcome to Happy Family Life. Happy Family ଲାଇଫ୍ରେ ମୁଁ ଆପଣଙ୍କୁ ଦେଖେଇବି ଆଜି ଯାହା ଯାହା ସବୁ ସେଦିନ ଯେମିତି କହିଥିଲି, ସମସ୍ତଙ୍କର ସପିଂଟା ସରିଯାଉ। ମାନେ ଯାହା ବି କିଣାକିଣି ହେଇଛି ସବୁ ଡ୍ରେସ୍ ଗୁଡ଼ା ପ୍ରାୟତଃ ମାନେ ଡେଲି ୟୁଜ୍ ଡ୍ରେସ୍ ଗୁଡ଼ା ଖରାପ ହେଇଯାଇଥିଲା। ପୁପୁଲ ଆଉ ଲୁଲୁଙ୍କର ଦୁଇ ଜଣଙ୍କର ବେଶୀ, ଆଉ ହଜବେଣ୍ଡଙ୍କର। ମୁଁ ମୋର କିଛି ଆଣିନି ଏଇନେ। ତ ଏଇ ଟାଇମ୍ରେ ଆମେ ବହୁତ ମାନେ ମାସକୁ ଥରେ ଯାଇକିରି କୁଆଡ଼େ ନା କୁଆଡ଼େ ସବୁ ସଣ୍ଡେରେ ବୁଲି ଯାଉ। ଆଉ ଯେଉଁଠୁ ଯାହା ଡ୍ରେସ୍ ପାଇଲେ, ଯିଏ ଯେତେବେଳେ ଯାହା, ମୁଁ ସବୁ ନେଇ ଆସେ। କିନ୍ତୁ ଏବେ ଆମେ କୁଆଡ଼େ ବି ଯାଉନୁ, ଇନକମ୍ ସୋର୍ସ ବି ବହୁତ କମିଯାଇଛି। ସେ ଲାଗି ବହୁତ ଆମେ ଡ୍ରେସ୍ ଫ୍ରେସ୍ ଏଇନେ କିଛି ବି କିଣୁନୁ। ବହୁତ ଦିନ ହେଲାଣି ମୁଁ କହି କହିକିରି, ଟାଇମ୍ ବି ହେଉନି ଆଉ ଇନକମ୍ ବି ବହୁତ କମ୍। ତା ଭିତରେ କିଛି ଜିନିଷ ନେଇ ଆସିଛି ପୁପୁଲର, ଲୁରୁଲର ଆଉ ହଜବେଣ୍ଡଙ୍କର। ଆଉ ମୋର କିଛି ଆଣିନି, ମୋର ଖାଲି ଗୋଟେ ଟପ୍ ଆଣିଛି। ତାହେଲେ ଦେଖେଇ ଦେଉଛି। ଆଉ ଠାକୁରଙ୍କ ପାଇଁ ବି ଆଣିଛି। ଠାକୁର ଘରେ ଟାୱେଲ୍ ଯେଉଁ ୟୁଜ୍ ହେଉଛି ଠାକୁରଙ୍କର ଟାୱେଲ୍ ଗୁଡ଼ା ସବୁ ଖରାପ ହେଇଗଲାଣି। ସେଇଲାଗି ବହୁତ ଦିନ ହେଲାଣି କିଛି କିଣାକିଣି ହେଇନି ବୋଲି ମୁଁ ଠାକୁରଙ୍କ ଘର ପାଇଁ ଟୋଲ୍ ନେଇ ଆସିଛି। ଠାକୁର ଯେଉଁ ଆସନ, ମାନେ ଯେଉଁ ଆସନ ଉପରେ ପକେଇବାକୁ ଟୋଲ୍, ଫେସ୍ ଟାୱେଲ୍। ଆଉ ଏଇଟା ମୁଁ ବ୍ଲୁ କଲର୍ ଦୁଇଟା ନେଇ ଆସିଛି। ଏଇ ବ୍ଲୁ କଲର୍ ଲମ୍ବା ଦେଖନ୍ତୁ, ଏଇଟା ଆଗ ପଟ, ଏଇଟା ପଛ ପଟ, ଏମିତି। ଏଇଟା ମିଡ଼ିୟମ୍ ସାଇଜ୍ର ଟାୱେଲ୍ ଦେଖନ୍ତୁ, ଏତିକି ସାଇଜ୍, ଏତିକି ସାଇଜ୍, ଏତିକି ସାଇଜ୍ ଟାୱେଲ୍ ଦୁଇଟା ନେଇ ଆସିଛି। ଆର ଦୁଇଟା କଲର୍ ନେଇ ଆସିଛି, ଦୁଇ ଦୁଇଟା ଚାରିଟା ଟାୱେଲ୍ ନେଇ ଆସିଛି। ଟାୱେଲ୍ ଗଲା ଠାକୁରଙ୍କର। ଏସବୁ ଯାହା ବି ଇଏ ହେବ, ୟୁଜ୍ ହେବ ଯେତେବେଳେ, ସବୁ ଧୁଆ ହେବ। ସେ ଲାଗି ମୁଁ ପ୍ୟାକିଂରୁ କାଢ଼ିକିରି ଏଇଠି ରଖିଛି। ସବୁ କରିସାରିଲେ, ଭିଡ଼ିଓ ବନେଇ ସାରିଲେ ତାପରେ ଧୁଆ ହେବ। ଯେତେବେଳେ ୟୁଜ୍ ହେବ ତା ପୂର୍ବ ଦିନ ଧୋଇ ଶୁଖେଇବ। ଦେଖନ୍ତୁ, ସେଇଟା ଗୋଟେ ବ୍ଲୁ, ଏଇଟା ରେଡ଼୍। ହାପି ଲିଭିଂ ଏମିତି ଟାୱେଲ୍ ନେଇ ଆସିଛି। ଏମିତି ଦୁଇଟା, ମାନେ ଦୁଇଟା କଲର୍ ଯେଉଁ ଚାରିଟା ରହିଲା, ଏଇ ଚାରିଟା ଗଲା। ତାପରେ ଫେସ୍ ଟାୱେଲ୍ ଗୋଟେ ମୁଁ ୟୁଜ୍ କରିଦେଇଛି, ଆଉ ଦୁଇଟା ଠାକୁର ଘର ପାଇଁ। ରୁମାଲ ଗୁଡ଼ା ବହୁତ କମ୍ ଦିନ ଯାଉଛି ଠାକୁରଙ୍କର। ଠାକୁର ଆମ ଘର ବଡ଼। ଏଇଟା ମୋ ପୁପୁଲ ଧନର ଟି ସାର୍ଟ ଗୋଟେ, ଆମ ଜଗନ୍ନାଥ ଠାକୁରଙ୍କର। ଏଇଟା ଗୋଟେ ପୁପୁଲର ଗୋଟେ ଟି ସାର୍ଟ। ଆଉ ପୁପୁଲର ଆଉ ଗୋଟେ ଟି ସାର୍ଟ, ପୁପୁଲର ଦୁଇଟା ଟି ସାର୍ଟ ନେଇ ଆସିଛି। ଏଇଟା ଗୋଟେ, ଏଇଟା ମୋ ଧନୁ ସବୁ ଲାଇଟ୍ କଲର୍ ଭଲ ଦେଖାଯିବ, ସେ ଲାଗି ନେଇ ଆସିଛି ଲାଇଟ୍ କଲର୍ ଦୁଇଟା। ଆଉ କିଛି ପ୍ୟାଣ୍ଟ ଆଣିନୁ, ପ୍ୟାଣ୍ଟଟା କିଛି ପସନ୍ଦ ହେଲା ନା। ଆଉ ଯାହା ବି ପସନ୍ଦ ହେଲା, ଏମିତି ସରୁ ସରୁ ଗୋଡ଼ କମ୍ଫର୍ଟେବୁଲ୍ ଲାଗିଲା ନା। ଏଇଟା ହଜବେଣ୍ଡଙ୍କର ଗୋଟେ ଟି ସାର୍ଟ ନେଇ ଆସିଛୁ। ସେ ଜମା ବି ରେଡ଼୍ କଲର୍ ପିନ୍ଧିନାହାନ୍ତି। ରେଡ଼୍ କଲର୍ଟା ମୋତେ ଟିକେ ଭଲ ଲାଗିଲା। ଆଉ ୟୁଏସ୍ ପୋଲୋର ଏଇଟା ନେଇ ଆସିଛୁ। ଆମେ ଯୁଆଡ଼େ ବି ଯାଉ, ଆମେ ଚାରିଜଣ ଯାଉ ଏଇନେ, କିନ୍ତୁ ଅସୁବିଧା ପାଇଁ ଛୁଆଙ୍କୁ ବି ଜମା ବି ନେଉନୁ କୁଆଡ଼େ। ଯୁଆଡ଼େ ବି ଯାଉଛୁ, ମାନେ ଯଦି ନେବାର ହେବ ତ ଫୋର୍ ହ୍ୱିଲର୍ ନେବୁ ସେମିତି। ଆଉ ଆମ ପାଖରେ ମାନେ ସୁବିଧା ଅଛି, ଗାଡ଼ି ନେଇକି ଯିବୁ ଯୁଆଡ଼େ ବି ଯିବୁ। ସେ ଲାଗି ଆମେ ଯାଉନୁ। ଏଇ ଟାଇମ୍ଟା ତୃତୀୟ ଲହର ଯଦି ଛୋଟ ପିଲାଙ୍କ ପାଇଁ ଖରାପ ହେବ। ଏଇଟା ଲୁରୁଲର ଦେଖନ୍ତୁ। ଲୁରୁଲ ଟିକେ ଡିପ୍ କଲର୍ ପିନ୍ଧିଲେ ଭଲ ଦେଖାଯିବ, ତା କଲର୍ଟା ଟିକେ ଲାଇଟ୍ ଅଛି, ସେଇ ଲାଗି ମୁଁ ନେଇ ଆସିଛି ଏଇଟା ଲୁରୁଲର। ଆଉ ଲୁରୁଲର ଟିକେ ବେଶୀ ଆସିଛି। ଲୁରୁଲର ଗୋଟେ ଟି ସାର୍ଟ ଗଲା, ଆଉ ଗୋଟେ ଟି ସାର୍ଟ ଅଛି। ଏଇଟା ପ୍ୟାଣ୍ଟ। ଏଇଟା ରିଲାଏନ୍ସ ଟ୍ରେଣ୍ଡସରେ ଅଫର୍ ଥିଲା 30% ନା କ'ଣ, ସେଠୁ ଯାଇକି ଦୁଇଟା ଆଣିଥିଲୁ। ଆଉ ସବୁ ଅଲଗା ଜାଗାରୁ ଆଣିଥିଲୁ। ଆମେ ଏବେ ଅନଲାଇନ୍, ମାନେ ମୋର ଟିକେ ଧୈର୍ଯ୍ୟ କମ୍, ମୋର ଯେଉଁଟା ବହୁତ ଲେଟ୍ରେ ଦରକାର ଥାଏ ସେଇଟା ମୁଁ ଅନଲାଇନ୍ରୁ ପରଚେସ୍ କରେ, ନହେଲେ ଜଲ୍ଦି ଜଲ୍ଦି ଏଇଠୁ କରିଦିଏ। ଆଉ ଗୋଟେ ପ୍ୟାଣ୍ଟ ଦେଖନ୍ତୁ, ଏଇଟା ଜିନ୍ସର, ଲୁରୁଲର। ଏସବୁ ଡେଲି ୟୁଜ୍ ଜିନିଷ ଗୁଡ଼ା ଖରାପ ହେଇଗଲାଣି, ଆଉ ତ ଭଲ ଲାଗୁନି। ସେଇ ଲାଗି ମୁଁ ହଜବେଣ୍ଡ ସାଙ୍ଗେ ଲଗେଇ ଲଗେଇ ଏସବୁ ଯାଇକି ଆଣିଛି। ହଜବେଣ୍ଡଙ୍କର ଦୁଇଟା ପ୍ୟାଣ୍ଟ ଆଣିଛି, ଦେଖନ୍ତୁ। ଏଇଟା ପ୍ୟାଣ୍ଟ ଗୋଟେ। ଏଇଟା ଦେଖନ୍ତୁ, ଏଇଟା ଟିକେ ଟିକେ ପ୍ରିଣ୍ଟ ଅଛି। ଏଇଟା ମୋତେ ଭଲ ଲାଗିଲା, ଏଇଟା ମୁଁ ପସନ୍ଦ କରିଛି। ଟି ସାର୍ଟଟା ବି ମୁଁ ପସନ୍ଦ କରିଛି। ମାନେ ମୋ ଜିନିଷ ସେମାନେ ପସନ୍ଦ କରନ୍ତି, ମାନେ ବେଶୀ ତ ହଜବେଣ୍ଡ ପସନ୍ଦ କରନ୍ତି, କିନ୍ତୁ ମୁଁ ତାଙ୍କ ଜିନିଷ ସବୁ କିଣେ। ଆଉ ଗୋଟେ ପ୍ୟାଣ୍ଟ ନେଇ ଆସିଛୁ, ଗୋଟେ ଟି ସାର୍ଟ। ଦେଖନ୍ତୁ, ଏଇଟା ବି ପ୍ରିଣ୍ଟ ବାଲାଟା। ଏମିତି ନେଇ ଆସିଛୁ। ଆଉ ଅଛି, ଆଉ ହେଲା ମାସ୍କ। ମାସ୍କ ସେଦିନ ନେଇ ଆସିଥିଲେ, ଏ 95ର ଯେଉଁ ମାସ୍କ, ଏଇଟା ନେଇ ଆସିଥିଲେ। ମୋତେ କିନ୍ତୁ କପଡ଼ା ମାସ୍କ ହିଁ ଭଲ ଲାଗେ। ଏଇଟା ଲୁରୁଲ ଆଉ ଗୋଟେ ଟି ସାର୍ଟଟେ। ଏମିତି ସବୁ କ'ଣ ଟିକେ ଟିକେ ନେଇ ଆସିଛୁ। ଆଉ କିଛି ଏତେ ସପିଂ କରିହେବନି, ପଇସା ପତ୍ର ନାହିଁ। ଏଇଟା ହଜବେଣ୍ଡଙ୍କର ଆଉ ଗୋଟେ ଟି ସାର୍ଟ, ଦୁଇଟା ଟି ସାର୍ଟ। ଲୁରୁଲ ଯେତିକି ହଜବେଣ୍ଡଙ୍କର ସେତିକି, ଆଉ ପୁପୁଲର ଯେତିକି ମୋର ସେତିକି। ପୁପୁଲର ଖାଲି ଦୁଇଟା ଟି ସାର୍ଟ। ଏଇଟା ହଜବେଣ୍ଡକୁ ଭଲ ଦେଖାଯିବ ନା? ଏଇଟା ମୋ ପସନ୍ଦରେ ଆଣିଛନ୍ତି। ପ୍ରାୟତଃ ମୁଁ ହିଁ ସବୁ ପସନ୍ଦ କରିଛି। ମୋତେ ହିଁ ଯେଉଁ ଜିନିଷ କିଣା ହୁଏ, ମୋତେ ହିଁ ଭଲ ଲାଗେ। ମୁଁ ନିଜେ ଯାଇ କିଣେ ଆଉ ହଜବେଣ୍ଡଙ୍କର ବି ପସନ୍ଦ, ମୋତେ ନେଇକରି କିଣେ ନା। ଆମେ ଯୁଆଡ଼େ ବି ଯାଉ, ସାଙ୍ଗ ହେଇକି ଯେଉଁ ଜିନିଷ ବି କିଣୁ, ମୁଁ ମୋର ରୋଷେଇ ଘର ଜିନିଷ ହଉ କି ମୋ ଡ୍ରେସ୍ ହଉ। ଆଉ ହଜବେଣ୍ଡଙ୍କର ଗୋଟେ କ୍ୟାପ୍ ନେଇ ଆସିଛି, ମୁଁ ପିନ୍ଧିକି ଟିକେ ଦେଖେଇ ଦେଉଛି ଆପଣଙ୍କୁ। ମାନେ ବହୁତ ଦିନ ହେଲାଣି ଏଇଟା ମୋତେ ହେଉନି। ଏମିତି କିଛି ଏଇଟା ବି ଆମେ ରେଡ଼୍ କଲର୍ ଦେଖୁଥିଲୁ। ରେଡ଼୍ କଲର୍ଟା ଟିକେ ଇଏ ହେଲା, ଲୁଜ୍ ହେଲା ତାଙ୍କୁ, ସେଲା ନେଇ ଆସିଛୁ। ଆଉ ମୋର ମାନେ କିଛି ବି ଆଣିନି, ଗୋଟେ ଖାଲି ଗଞ୍ଜିଟେ ନେଇ ଆସିଛି, ମାନେ ଟପ୍ଟେ। ଖାଲି କେତେବେଳେ କେମିତି ଖାଲି ଖାଲି ଆସିଲେ ଟିକେ ଖରାପ ଲାଗିବ ତ, ସେଇ ଲାଗି ନେଇ ଆସିଛି ଏଇଟାକୁ। ଏଇଟା କିନ୍ତୁ ହଜବେଣ୍ଡଙ୍କ ପସନ୍ଦ। ମୁଁ ଏକାଥର ମୋତେ ଏମିତି ଗୋଟେ ଦୁଇଟା ଆଣିବାକୁ ଗଲାଣି, ମୁଁ ସେ ଲାଗି ମୁଁ ଧୈର୍ଯ୍ୟ ଧରି ରହିଛି। ଏକାଥର ଭଲସେ ଟିକେ ଇନକମ୍ ହଉ, ବିଜନେସଟା ଭଲସେ ଚାଲିଯାଉ, ହଜବେଣ୍ଡଙ୍କର ଚାଲୁ, ତାପରେ ଯିବା ସପିଂ କରିବା। ମୋର ମୁଁ କିଛି ଆଣିନି, ମୋର ବହୁତ ମନ ଦୁଃଖ। ମୋର ଆଗେ ମୋ ଛୁଆଙ୍କର ଦରକାର। ଆଗେ ମୁଁ ତାଙ୍କ କଥା ହିଁ ସବୁବେଳେ ଚିନ୍ତା କରେ। ମାନେ ଯେତେବେଳେ ବି ଯାହା ହୁଏ, ମୁଁ ଆଗେ ତାଙ୍କର ମାନେ କ'ଣ ପିନ୍ଧୁଛନ୍ତି, କ'ଣ ନାହିଁ, କ'ଣ ଖାଉଛନ୍ତି, ମୁଁ ଆଗେ ତାଙ୍କ କଥା ହିଁ ଚିନ୍ତା କରେ। ତାପରେ ଯାଇ ମୁଁ ଆଗେ ତାଙ୍କୁ ନେଇ ମୁଁ ନା। ସେଇ ଲାଗି ଠାକୁରଙ୍କ ପାଇଁ କିଛି ଜିନିଷ ହେଇଗଲା। ଠାକୁରଙ୍କ ପାଇଁ ନୂଆ ଲୁଗା ଆସିନି, ଦେଖିବା ଗୋଟେ ନୂଆ ଲୁଗାଟା ଆଣିବି। ଯୋଡ଼ ଯେଉଁଟା ପିନ୍ଧନ୍ତି ପୂଜା କଲାବେଳେ, ସେଇଟା ଠାକୁରଙ୍କ ପାଇଁ ଗୋଟେ ଆସିବ। ହଜବେଣ୍ଡଙ୍କର ଏତକ। ତାପରେ ମୋ ଠାକୁରଙ୍କ ପାଇଁ ଆଣିଛି ଟର୍କି ସେଟ୍। ଆଉ ଏଇଟା ଲୁରୁଲ, ଏଇଟା ମୋ ଟିକି ଧନର। ଦେଖନ୍ତୁ, ଦୁଇଟା ଟି ସାର୍ଟ। ଏଇଟା ବଢ଼ିଆ ହେଇଛି ନା? ଏଇଟା ମୁଁ ପସନ୍ଦ କରିଛି। ଏଇଟା ମୋତେ ଭାରି ବଢ଼ିଆ ଖୁସି ଲାଗିଲା, ମୋତେ ବଢ଼ିଆ ଲାଗିଲା, ମୋତେ ବହୁତ ବଢ଼ିଆ ଲାଗିଲା ଏଇଟା। ଏଇଟା ମୁଁ ପୁପୁଲ ଧନ ପିନ୍ଧିଲେ ଦେଖିବ, ଆପଣମାନେ ଦେଖିବେ, ବହୁତ ବଢ଼ିଆ ଲାଗିବ। ମୋ ସୁନା ଶଙ୍ଖାଳିଟା ଏବେ ଟିକେ ଟିକେ କଥାବାର୍ତ୍ତା କରୁଛି। ଦେଖନ୍ତୁ, ମୁଁ ପସନ୍ଦ କରିଛି। ମୋ ଧନକୁ ସବୁ ଲାଇଟ୍ ଲାଇଟ୍ କଲର୍ ଭଲ ଦେଖାଯିବ, ସେ ପିନ୍ଧିଲେ ବଢ଼ିଆ ଦେଖାଯିବ, ମୋ ମନ ଖୁସି ହେଇଯିବ ପୁରା। ଆଉ ଏଇ ଏତିକି ଆମର ସପିଂ। କିଛି ବି ଜିନିଷ ମୋତେ ବି ଆଖି ଦୃଷ୍ଟିଆ ହେଉନି, ହେଲେ କ'ଣ କରିବା, ପଇସା ପତ୍ର ଏଇନେ ବହୁତ ଅସୁବିଧା। ସେତିକି ଭିତରେ ଏତିକି କରାହେଇଛି। ତା ଭିତରେ ଆମର ଏଇନେ ମାନେ ଫାଇନାନ୍ସିଆଲି ଆମେ ବହୁତ ଅସୁବିଧାରେ ଅଛୁ ଏଇନେ। ତା ଭିତରେ ବି ଛୋଟ ଛୋଟ ଖୁସି ଆମେ ଦେଖିକିରି କରିଦେଉଛୁ। ଆମର ସମୁଦାୟ ସପିଂ ହେଲା, ଦେଖେଇ ଦେଉଛି, ବଢ଼ିଆ ଖୁସି ଲାଗେ ନା? ଆଗରୁ ମାନେ ଦିନ ଏମିତି ଥିଲା କରୋନା ପୂର୍ବରୁ ଯେ କିଛି ଆଗ ପଛ ଆମେ ବିଚାର କରୁନା ସବୁବେଳେ। ଏଇଟା ଅବଶ୍ୟ ଏକୁଟିଆ ଆମ ଉପରେ ପଡ଼ିନି, ଦୁନିଆରେ କୌଣସି ଏମିତି ଲୋକ ନାହିଁ ଯେ କରୋନା ମାନେ ପ୍ରଭାବ ପକେଇନି ତା ଉପରେ, କିନ୍ତୁ ଆମ ଉପରେ ବହୁତ ପକେଇଛି। ଆମେ ସେଇ ଲାଗି ଏଇନେ ଜଗି ରଖି ଟିକେ ଚଳୁଛୁ। ଭାରି ମନ ଦୁଃଖ, ହେଲେ କ'ଣ କରିବା, ଏଇଟା ତ ସମସ୍ତଙ୍କ ପାଇଁ ହେଇଛି, ଖାସ୍ ଆମର ନୁହଁ। ଜୀବନ ଚାଲିଯାଉଛି, ଆଉ କ'ଣ ଦେଖିବା। ଲୋକଙ୍କର ମାନେ ବହୁତ ଅସୁବିଧାରେ ଅଛନ୍ତି, କ'ଣ କରିବା। ଏମିତି ସବୁ ଆମର ସପିଂ ଥିଲା। ତାହେଲେ ଆପଣମାନଙ୍କୁ କ'ଣ ଭଲ ଲାଗିଲା? ଯିଏ ବି ମାନେ ମୋ ବ୍ଲଗ୍ସ ଦେଖୁଛନ୍ତି, ଗୋଟେ ଲାଇକ୍ କରିଦେଲେ କ'ଣ ହେଇଯାଉଛି? କ'ଣ ସରିଯାଉଛି କହିଲେ? ଟିକେ ଲାଇକ୍ କରିଦେବା କଥା ନୁହଁ? ଆଉ ଲାଇକ୍ ସାଙ୍ଗରେ ସବସ୍କ୍ରାଇବ୍, ଟିକେ ସେୟାର କରିଦେଲେ ମୋ ଭିଡ଼ିଓ ଆଉ ଟିକେ ବସି ଲୋକ ଦେଖନ୍ତେ ନା। ନାଇଁ, ସରିଯିବ ତ। ଆଉ ଆଜି କିଛି ଦେଖିବା, ଯଦି କ'ଣ ଗୋଟେ ବନେଇଲି ତାହେଲେ। ଏବେ କ'ଣ ନା ମାନେ 11ଟା ପ୍ରାୟ ଦେଖିଛି ଯାଏ, 11ଟା ବାଜିବାକୁ 15 ମିନିଟ୍ ଅଛି। ରୋଷେଇବାସ କିଛି ହେଇନି। ଆଜି ଶୁକ୍ରବାର, ଆମର ସେମିତି କିଛି ହେବାର ନାହିଁ। ଅଣ୍ଡାରେ କିଛି ଗୋଟେ କ'ଣ ବନେଇବାର ଅଛି। ପୁପୁଲ ଧନଟା ଆମର ଶୋଇପଡ଼ିଛି ସେପଟରେ। ଆଉ କ'ଣ କହିବି, ଲୁରୁଲ ଆମର କ୍ଲାସ୍ କରୁଛି। ହଜବେଣ୍ଡ ତ ପଳେଇଲେଣି ବିଜନେସ୍ କାମରେ, ୱାର୍କସପ୍। ଆଉ ମୁଁ ଏଠି ବସିକିରି ବ୍ଲଗ୍ସ ବନାଉଛି ଆପଣମାନଙ୍କ ପାଇଁ। ଯାହା ସପିଂ କରିଥିଲି ଦେଖେଇଦେଲି। ଏବେ ଆଉ କ'ଣ ବନେଇବି ସବୁ ଦେଖେଇବି। ଆଜି ଦିନର ବ୍ଲଗ୍ସଟାକୁ ଏନ୍ଜୟ କରିବେ। ଆଉ ମୋତେ ନା like, comment, share, subscribe, share କରିବାକୁ ଭୁଲିବେନି। ସେୟାର କଲେ ମୋ ଭିଡ଼ିଓ ଅଧିକା ଜଣ ଦେଖିବେ। ଅଧିକା ଜଣ ଦେଖିଲେ ମୁଁ ଖୁସି ହେଇଯିବି, ଏମିତି ବହୁତ ଖୁସି ହେଇଯିବି। ମୋ ମନ ଖୁସି ହେଲେ ମୁଁ ଆପଣଙ୍କ ମନ ଖୁସି ପାଇଁ ବହୁତ ବଢ଼ିଆ ବଢ଼ିଆ ରୋଷେଇ ଆଉ ମୁଁ ଯାହା ବି ଯେତିକି ଜାଣିଛି, ମୋ ବ୍ଲଗ୍ସ ଦେଖିବେ। କିଛି ଯଦି ଶିଖିବାର ଥିବ ଆପଣଙ୍କୁ, ମାନେ ମୁଁ ଯାହା ଜାଣିଛି, ମୋର ଏଡ଼ି ବଡ଼ ମନ ଆଉ ତା ଭିତରେ ଯେତିକି ମାନେ ଯେଉଁ ଆପଣମାନଙ୍କର ଭଲ ପାଇବା ସବୁ, ମୋତେ ଯିଏ ବି ଦେଖୁଛନ୍ତି ସମସ୍ତେ, ତାଙ୍କ ଭଲ ପାଇବାକୁ ନେଇକିରି ମୁଁ ଯାହା ବି ସବୁ ମାନେ ଜିନିଷ ଯେତିକି ଯାହା ଜାଣିଛି, ମୋ ମନ ଏଇ ଛୋଟିଆ ମନଟାକୁ ଟିକେ ଖୁସି କରିଦେବେ ନା? ଖୁସି କରିଦେବା ପାଇଁ ଟିକେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯାହା ବନେଇଲି ଟିକେ ଦେଖେଇଦେବି ବାସ୍। ଅଣ୍ଡାରେ ଗୋଟେ କ'ଣ ବନେଇବା, ସେଇଟା ଟିକେ ଆପଣଙ୍କ ସାଙ୍ଗରେ ସେୟାର କରିଦେବି। ଆଉ କ'ଣ, ଆଉ ସବୁ ଭଲ। ଯାହା ଯେମିତି ଅଛନ୍ତି, ଯିଏ ବି ଯେଉଁଠି ଅଛନ୍ତି, ବହୁତ ସେଫଲି ରୁହନ୍ତୁ, ବହୁତ ଭଲ ରୁହନ୍ତୁ। ଆଉ ମୋତେ ଯେଉଁମାନେ ଦେଖୁଛନ୍ତି ସେ ବି ଭଲ ରୁହନ୍ତୁ, ମୁଁ ବି ଭଲ ଅଛି। ଆଉ କ'ଣ କହିବି, ବି ହାପି, ସବୁବେଳେ ଖୁସି ରହିବା ନିହାତି ଦରକାର। ଖୁସି ରହିଲେ ରୋଗ ଫୋଗ ସବୁ ଆମଠାରୁ ଦୂରେଇ ରହିବ। ଆଉ ଭଗବାନଙ୍କୁ ପ୍ରେୟାର କରୁଛି ସବୁବେଳେ କରୋନା ପଳେଇଯାଉ। ମୋ ମନ ଦୁଃଖ ହେଇଯାଉଛି, କାରଣ ମୁଁ ଯେଉଁ କଥା ଭାବୁଛି, ସବୁ ଜିନିଷ ସପିଂ କରିପାରୁନି, କିଣିପାରୁନି, ମୋ ମନ ଦୁଃଖ ହେଉଛି। ଆପଣମାନଙ୍କର ସେମିତି ମନ ଦୁଃଖ ହେଉଥିବ। ଆଉ ମୁଁ ସେ ଲାଗି ଏନଗେଜ୍ ରହିବାକୁ ଚେଷ୍ଟା କରୁଛି ସବୁବେଳେ। ଠାକୁରଙ୍କ ବହି ଟିକେ ପଢ଼ିବା, ଟିକେ ଠାକୁରଙ୍କୁ ପୂଜା ଫୂଜା କରିବା, ନିଜ ଘର କାମ ସାଙ୍ଗରେ ସମସ୍ତଙ୍କୁ ଖୁସି ରଖିବା। ସେ ଲାଗି ମୁଁ ଏବେ ଫୋନ୍ରେ ଗପିବା ବହୁତ କମେଇ ଦେଇଛି। ମୋତେ ଭଲ ଲାଗୁନି କାହା ସାଙ୍ଗରେ ଏତେ ସମୟ କଥା, ମୋତେ ଭଲ ଲାଗୁନି ପ୍ରାୟ ଟାଇମ୍। ଏବେ ହୁଏତ କରୋନା ପାଇଁ ମୋତେ ସବୁଆଡ଼ୁ ପ୍ରେସର୍ ପଡ଼ିଲେ ନା, ମେନ୍ ହେଲା ଇନକମ୍ ସୋର୍ସ ଟିକେ କମିଗଲେ ଚଳିବା କଷ୍ଟ ହେଇଯାଉଛି। ଛୋଟ ପିଲା ଘର ନେଇକି ମେଣ୍ଟେନ୍ କରି ହେଉନି ସବୁ କଥା। ବହୁତ ଦିନ ପରେ ଆମେ ଏତିକି ସପିଂ କରିଛୁ, ତାହେଲେ ଆପଣମାନଙ୍କ ପାଖରେ ଆଉ କ'ଣ କହିବି, ଆଉ କ'ଣ କହିବି, କି ଦୁଃଖ କଥା କହିବି ଏବେ ସମସ୍ତଙ୍କ ଉପରେ ପଡ଼ିଛି। ତଥାପି ଦୁଃଖ ଭିତରେ ଆମେ ଖୁସିକି ମାନେ ଉଣ୍ଡା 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 କେଉଁଠୁ ଖୋଜି ଖୋଜି ଆମେ ଟିକେ ଟିକେ ଖୁସି ହେଉଛୁ। ସେଇ ଲାଗି ଆପଣମାନେ ବି ଖୁସି ହୁଅନ୍ତୁ। ଏଇ ଛୋଟିଆ ଛୋଟିଆ ଜିନିଷରେ ବହୁତ ଖୁସି ମିଳେ। ଆଉ ମୁଁ ନିଜ ପାଇଁ, ମୁଁ ମାନେ ମୋ ନିଜ ପାଇଁ ସପିଂ କରି ମୁଁ ଯେତିକି ଖୁସି ନେବି, ମୁଁ ଆଙ୍କ ପାଇଁ ସପିଂ କରେ, କାହାକୁ ଗୋଟେ ଖୁସି କରିବାକୁ ମୋତେ ବହୁତ ବଢ଼ିଆ ଲାଗେ। ଆପଣମାନେ ବି ଭଲ ଲାଗୁଥିବ। ଆଉ କ'ଣ କହିବି, ଚାଲନ୍ତୁ ଏବେ ଯିବା ରୋଷେଇବାସ କ'ଣ ଟିକେ କରିବା, ସେଇଟା ଆପଣଙ୍କ ସାଙ୍ଗେ ଟିକେ ସେୟାର କରିଦେବି। ଅଣ୍ଡାର କ'ଣ ଗୋଟେ ବନେଇକି ଦେଖେଇବି, ଖୁଏଇବି। ଯଦି ଭଲ ଲାଗେ ତାହେଲେ କ'ଣ କରିବେ? Like, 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 like କରିବେ, ଭିଡ଼ିଓ ସେୟାର କରନ୍ତୁ, ମୋ ଚ୍ୟାନେଲଟାକୁ ଟିକେ ଏଡ଼ିକି ଏଡ଼ିକି ବହୁତ ବଡ଼ କରିଦିଅନ୍ତୁ। ଆପଣମାନଙ୍କର ସାହାଯ୍ୟ ମୋତେ ବହୁତ ଦରକାର, ଆପଣମାନଙ୍କର ସପୋର୍ଟ ମୋତେ ବହୁତ ଦରକାର। ତାହେଲେ ଚାଲନ୍ତୁ, ରୋଷେଇ କଲାବେଳେ ମିଶୁଛୁ ଆପଣଙ୍କ ସାଙ୍ଗରେ। ଚାଲନ୍ତୁ, let's go.